ତାଙ୍କ ପରେ Saint Xavier's High School, Khandagiri Girls, ଝିଅମାନଙ୍କର ସୁନ୍ଦର
ପ୍ଲାଟୁନ୍।
ନିହାତି ଆମେ ଗୋଟେ କଣ୍ଟିଜେଣ୍ଟ ହିସାବରେ, ଏୟାର ୱିଙ୍ଗ କଣ୍ଟିଜେଣ୍ଟ ହିସାବରେ ମୁଁ ଆଜ୍ ଏ କମାଣ୍ଡର ବହୁତ ପ୍ରାଉଡ୍ କରିଛି କି ମୋ କଣ୍ଟିଜେଣ୍ଟକୁ ମୁଁ ନେଇକି ଷ୍ଟେଟ୍ ପରେଡ୍କୁ ଆସିଛି। ଆଉ ଆମର ପୁରା ଟ୍ରାଏ କରୁଛୁ କି ଆମେ ଯେଉଁ contingent commanding, prize of command, prize of parade ଏସବୁ ହାସିଲ କରିବାର। ଆଉ ନିହାତି 15 ଅଗଷ୍ଟ ଗୋଟେ ଆମ ପାଇଁ, ଦେଶ ପାଇଁ ବହୁତ ବଡ଼ ଦିନ। As a festival, national festival ହିସାବରେ ସବୁ ମାନନ୍ତି, ତ ବହୁତ ପ୍ରାଉଡ୍ ହୁଏ ଆମକୁ।
ସାର୍, ଆପଣ ଯେମିତି ଦେଖୁଛନ୍ତି, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯୋଉ ଲିଡ୍ କରୁଛୁ, ସେଇଥିରେ it is like a nationalism feeling. We are feeling very patriotic. ଆମେ ମାନେ ଲିଡ୍ କରୁଛୁ, ସୋ ଆମେ ଏମିତି କରୁଛୁ କି ଆମେ ଲାଇକ୍ ऐसा है कि एक्सप्लेन नहीं कर सकते हम कि we are really grateful for our freedom fighter, so that हम 80 साल के बाद ये इंडिपेंडेंस डे हम एंजॉय कर पा रहे हैं। नहीं तो उससे पहले we are under control. हम लोग को we are treated as a slave हम ट्रीट किए गए थे। तो उनके लिए हम बहुत we are really grateful for them to fighting for us so that we can enjoy our freedom. First of all तो हमारे एएनओ ने हमें बहुत अप्रिशिएट किया है कि उन्होंने हमें मोटिवेट भी किया है कि हम बहुत अच्छा करें, एंड हमारे जो भी सीनियर आर्म्ड ऑफिसर्स है, उन्होंने भी हमें मोटिवेट किया है कि तुम बहुत अच्छा कर सके, and our commander, he is giving a good command.
ତ ଆମେ ଜାନୁଆରୀ 26ରେ ଆକ୍ଚୁଆଲି ଆମର ଷ୍ଟେଟ୍ ପରେଡ୍ ହେଇଥିଲା। ତ ଆମ ସ୍କୁଲ ଫର୍ଷ୍ଟ ହେଇଥିଲା ବେଷ୍ଟ ଡ୍ରିଲ୍ରେ। ତ ଆମେ ପ୍ରାଇଜ୍ ରିସିଭ୍ କରିବାକୁ ଆସିଥିଲୁ। ତ it's good to see our school win right now. It's a proud moment. ବହୁତ ଖୁସି ଲାଗେ ସାର୍, ଟିଭିରେ ଦେଖିବାକୁ ମିଳେ ନିଜକୁ। ମୁଁ ଫ୍ଲାଗ୍ ବିୟରର ଥିଲି ଆକ୍ଚୁଆଲି ଜାନୁଆରୀ 26ରେ। ପ୍ରାଉଡ୍ ମୋମେଣ୍ଟ ଥିଲା ଆଉ।
ସାର୍, ଏଇଟା ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥାଏ। ଆମେ ଖାଲି ବ୍ୟାଣ୍ଡରେ ଅଛୁ ବୋଲି ଖାଲି ମାନେ ଯେ ବ୍ୟାଣ୍ଡ ପ୍ରାକ୍ଟିସ୍ କରୁଛୁ ସେଇଆ ନୁହଁ। ଆମେ ଓଡ଼ିଶାରେ ଯେତେବେଳେ ବି ଗୋଟେ ଡିଜାଷ୍ଟର ହବ କି କ'ଣ ହବ, ସବୁଥିରେ ଆମେ ମାନେ ଭାଗ ନେଲା ପରେ ଆଉ ବଳକା ସମୟରେ ଏଇଟା ପ୍ରାକ୍ଟିସ୍ କରିକି ଆମେ ମାନେ ବହୁତ ପ୍ରିପେୟାର କରିକି, ବହୁତ କଷ୍ଟ କରିକି ବର୍ତ୍ତମାନ ରାଜ୍ୟସ୍ତରୀୟ ପେରେଡ୍ରେ ଅଂଶଗ୍ରହଣ କରିବାକୁ ମାନେ ସୁଯୋଗ ପାଇଛୁ। ଆଉ ଏହି ଅବସରରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅଭିବାଦନ ଜଣାଇବାର ସୌଭାଗ୍ୟ ଗୋଟେ ପାଉଛୁ। ସାର୍, ଆଟେନସନ୍ ତ ନିହାତି ରହିବ। ଦେଖନ୍ତୁ, ଆମର ଯଦି ବ୍ୟାଣ୍ଡଟା ଟିକେ ଭୁଲ ଭାଲ ହେଇଯାଏ, ବହୁତ 10ଟା ଆଗରେ ପାଞ୍ଚଟା, ପଛରେ ପାଞ୍ଚଟା ପ୍ଲାଟୁନର ମାନେ ପରିସ୍ଥିତି ତାଙ୍କର ଚାଲି ମାନେ ଭୁଲ ହେଇଯାଏ। ଆଉ ସେଇଟା ପାଇଁ ଆମକୁ ସତର୍କ ରହିବାକୁ ପଡ଼େ ଯେ ଆମରି ଛୋଟ ଭୁଲ ପାଇଁ ପୁରା ପେରେଡଟା ଖରାପ ନ ହେଇଯାଏ। ଏଥିପାଇଁ ସତର୍କ ହେବାକୁ ପଡ଼ିଥାଏ। ନିଶ୍ଚୟ ସାର୍, ଅଲ୍ ଓଡ଼ିଶାରୁ ଗୋଟେ ଷ୍ଟେଟ୍ ଲେଭେଲ ପେରେଡରେ ଭାଗ ନେବାଟା ଗୋଟେ ସୌଭାଗ୍ୟର କଥା।